ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ।
ବେକରେ ନାଗମାନଙ୍କୁ ହାର ଭଳି ଧାରଣ କରିଥିବା ତ୍ରିଲୋଚନ, ଯାହାଙ୍କ ଦେହରେ ଭସ୍ମ, ଅଙ୍ଗାରକ ବା ପାଉଁଶ ପ୍ରଲେପିତ ହୋଇଛି, ସେହି ମହାନ ଈଶ୍ୱର, ଯିଏ ଦିଗମାନଙ୍କୁ ନିଜର ବସ୍ତ୍ର ଭାବେ ଗ୍ରହଣ କରିଛନ୍ତି, ନକାର ଶବ୍ଦରେ ମୁଁ ତାଙ୍କୁ ପ୍ରଣାମ କରୁଛି।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ନମଃ ଶିବାୟ।
ଗଙ୍ଗା ବା ମନ୍ଦାକିନୀଙ୍କ ପବିତ୍ର ଜଳ ଓ ଅଙ୍ଗରେ ଚନ୍ଦନ ପ୍ରଲେପନରେ ଯାହାଙ୍କ ଅର୍ଚ୍ଚନା ହୁଏ, ପ୍ରମଥ ବା ଭୂତମାନଙ୍କ ନାଥ ତଥା ନନ୍ଦୀଙ୍କ ସ୍ୱାମୀ, ଯାହାଙ୍କୁ ମନ୍ଦାର ସହ ବିଭିନ୍ନ ପୁଷ୍ପରେ ଅର୍ଚ୍ଚନା କରାଯାଏ, ସେହି ଶିବଙ୍କୁ ମକାର ଶବ୍ଦରେ ମୁଁ ପ୍ରଣାମ କରୁଛି।
ଶିବାୟ ଗୌରୀ ବଦନାରବିନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶନାୟ ଶ୍ରୀନୀଳକଣ୍ଠାୟ ବୃଷଭଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ।
ମା ଗୌରୀଙ୍କ ମୁଖ ପଦ୍ମକୁ ବିକଶିତ କରିବାରେ ଯେ ସୂର୍ଯ୍ୟ ଦକ୍ଷ ଦର୍ପନାଶନକାରୀ ନୀଳକଣ୍ଠ, ଯାହାଙ୍କର ପତାକାରେ ବୃଷଭଙ୍କ ଚିତ୍ର ରହିଛି, ସେହି ମହାନ ଶିବଙ୍କୁ ମୁଁ ଶିକାର ଶବ୍ଦରେ ପ୍ରଣାମ କରୁଛି।
ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାଦି ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ।
ବଶିଷ୍ଠ, ଅଗସ୍ତ୍ୟ ଓ ଗୌତମ ଆଦି ମହାନ ଋଷିମାନେ ଯାହାଙ୍କ ଅର୍ଚ୍ଚନା କରନ୍ତି ତଥା ଇନ୍ଦ୍ରଙ୍କ ଭଳି ଦେବତାମାନେ ଯାହାଙ୍କ ମସ୍ତକ ଦେଶରେ ପୂଜାର୍ଚ୍ଚନା କରନ୍ତି, ଚନ୍ଦ୍ର, ସୂର୍ଯ୍ୟ ଓ ଅଗ୍ନି ଯାହାଙ୍କ ତିନୋଟି ନେତ୍ର ସ୍ୱରୂପ, ସେହି ମହାନ ଶିବଙ୍କୁ ବକାର ଶବ୍ଦରେ ମୁଁ ପ୍ରଣାମ କରୁଛି।
ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ। ତସ୍ମୈ ଅକାରାୟ ନମଃ ଶିବାୟ। ତସ୍ମୈ ଅକାରାୟ ନମଃ ଶିବାୟ।
ଯେ ଯଜ୍ଞ ସ୍ୱରୂପ, ମସ୍ତକରେ ଯାହାଙ୍କର ଜଟା ଓ ହସ୍ତକରେ ପିନାକ ଶୋଭା ପାଏ, ସେହି ସନାତନ ଦିଗମ୍ବର ଶିବଙ୍କୁ ୟକାର ଶବ୍ଦରେ ମୁଁ ପ୍ରଣାମ କରୁଛି। ଜୟ ଶିବ ଶମ୍ଭୁ।